ଲିଙ୍ଗରାଜ କହିଲେ, "ଏ କିଲେ ସୁର, ମୋ ଦାୟିତ୍ୱ ନେ।" ତା ଦାୟିତ୍ୱ ଦେଲେ, ଟ୍ରଷ୍ଟି ଦାୟିତ୍ୱ, 20,000 ଟଙ୍କା ଲୋନରେ। କିଛି ନଥବ, ନୀତି ବନ୍ଦ। କିଛି ନଥବ, ତାଲା ପଡ଼ିବ। କିଛି ନଥବ, ଝାମେଲା ନାହିଁ, କିଛି ନାହିଁ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, କାରଣ ସେଠିକି ଏଇନା ଦେଖିବେ ୟୁପି, ହରିୟାଣା, ଲିଙ୍ଗରାଜ ମନ୍ଦିର ଯାତ୍ରୀ ମା ଭଉଣୀମାନେ, ଯୁବକ ଛାତ୍ରମାନେ, ବୟସ୍କମାନେ, କେରଳ, ତାମିଲନାଡ଼ୁ, ବିହାର, ୱେଷ୍ଟବେଙ୍ଗଲ, ସବୁ ରାଜ୍ୟର ବାହାରର ଲୋକ, କେବଳ ଫରେନର ଯାଇପାରିବେନି ଭିତରକୁ, ଯାଇ ଦର୍ଶନ କରୁଛି। ମୋତେ ଭଗବାନ ଜନ୍ମ ଦେଲେ ଏ ଲିଙ୍ଗରାଜଙ୍କ ମାଟିରେ, ଏକାମ୍ବର ମାଟିରେ। ମୋ ଘରଟା ଏଠି 5 କିଲୋମିଟର, 7 କିଲୋମିଟର ଭିତରେ। ମୁଁ ଏଇଠି ପାଠ ପଢ଼ିଲି। ଏଠି ସେତେବେଳେ ଗୋଟାଏ ହାଇସ୍କୁଲ ଥିଲା ଭୁବନେଶ୍ୱର, ଗୋଟିଏ ହାଇସ୍କୁଲ, ବିଏମ୍ ହାଇସ୍କୁଲ। ସେଇ ଛାତ୍ର ମୁଁ। କ୍ଲାସ ସେଭେନ୍ଥ ବେଳୁ ଭଲେଣ୍ଟିୟର ହେଇ ଲିଙ୍ଗରାଜ ଯାତ୍ରା, ରଥଯାତ୍ରା, ଜାଗର ଯାତ୍ରା, ଆମର ଶୀତଳ ଷଷ୍ଠୀ, ବାହୁଡ଼ା ଯାତ୍ରା, ସବୁ ଯାତ୍ରା ମାନଙ୍କରେ ଭଲେଣ୍ଟିୟର ହେଇ ପାଣି ଦେବା ଲୋକଙ୍କୁ, ରୋଗୀ ନେଇକି ଡାକ୍ତରଖାନା ପହଞ୍ଚେଇବା, ଆକ୍ସିଡେଣ୍ଟ ଅସୁବିଧା, ଭଲେଣ୍ଟିୟର ହେଇ ଆସ୍ତେ ଆସ୍ତେ ସେବା କରି କରି ଲିଙ୍ଗରାଜ କହିଲେ, "ଏ କିଲେ ସୁର, ମୋ ଦାୟିତ୍ୱ ନେ।" ତା ଦାୟିତ୍ୱ ଦେଲେ, ଟ୍ରଷ୍ଟି ଦାୟିତ୍ୱ, 20,000 ଟଙ୍କା ଲୋନରେ ମୁଁ ଦାୟିତ୍ୱ ନେଲି ଏବଂ ସମସ୍ତଙ୍କ ସହଯୋଗରେ ଏମିତି ବାରମ୍ବାର କିଛି ନଥବ, ନୀତି ବନ୍ଦ। କିଛି ନଥବ, ତାଲା ପଡ଼ିବ। କିଛି ନଥବ, ଝାମେଲା ନାହିଁ, କିଛି ନାହିଁ, ବନ୍ଦ। କାହିଁକି କରନ୍ତି ମୁଁ ଜାଣିନି। ମୁଁ ବୋଧେ 50-60 ଥର ସମାଧାନ ଜୀବନରେ କଲା। ଗତକାଲି ଆପଣମାନେ ଶୁଣିଥାନ୍ତୁ ଯେ ପରଦିନ ମଙ୍ଗଳ ଆଳତି ଗୋଟେ ହୁଏ, ହେଇପାରିଲାନି ଏବଂ ନବାଙ୍କ ଏଇ ଯୋଉ କାଲି ଥିଲା ପର୍ବ, ମକର ପର୍ବ ହୁଏ ପ୍ରଭୁଙ୍କର ମକର ସଂକ୍ରାନ୍ତି ଆଗ ଦିନ, ତାମାନେ ଯୋଉଦିନ ଷ୍ଟ୍ରାଇକ୍ ହେଲା, 9 ଥର ଲିଙ୍ଗରାଜ ବେଢା ବୁଲନ୍ତି ଚାରିପଟ ଯାକ। ଏ ପରମ୍ପରା ଟେମ୍ପଲ ହବା ଦିନୁ ଏ ନୀତି ବୁଲନ୍ତି, ତା ବନ୍ଦ ହେଇଗଲା। ଏବଂ ମକର ମଣ୍ଡପ ଉପରକୁ ଲିଙ୍ଗରାଜ ଯାଆନ୍ତି। ଲିଙ୍ଗରାଜ ମନ୍ଦିର ଭିତରେ ଗୋଟେ ମକର ମଣ୍ଡପ ଅଛି, କେବଳ ମକର ସଂକ୍ରାନ୍ତି ଦିନ ପ୍ରଭୁ ଯାଆନ୍ତି ତା ଉପରକୁ। ଏବଂ ଚିର କ୍ଷୀର ଓଲଟା, ଗୋଟେ ଚିର କ୍ଷୀର ଓଲଟା ସେଠି ଭୋଗ ହୁଏ, ବନ୍ଦ ଥିଲା, ଷ୍ଟ୍ରାଇକ୍। ତା ପରଦିନ ମକର ସଂକ୍ରାନ୍ତି ଷ୍ଟ୍ରାଇକ୍। ସେବାୟତ ମାନେ ତାଙ୍କର ଆନନ୍ଦରେ ଖାଇଲେ, ପିଇଲେ, ଘରେ ଶୋଇଲେ। ଲିଙ୍ଗରାଜ ଉପବାସ ରହିଲେ। ହେ ମହାସ୍ୱାର ବ୍ରାହ୍ମଣ ନିଯୋଗ ଭାଇ ଭଉଣୀ ମାନେ, ହେ ବଡୁ ନିଯୋଗ, ହେ ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ମୋର ଅନୁରୋଧ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କ ଅନୁରୋଧ, ଆମେ ସବୁ ପିଲାଦିନୁ ବଢିଛେ ସେଇଠି ଭଲେଣ୍ଟିୟର ହେଇ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯାନି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଜାଗର ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ଚନ୍ଦନ ଯାତ୍ରା, ସବୁ ଯାତ୍ରା ଉତ୍ସବ, ଦୋଳ ଯାତ୍ରା ଆଜି ପର୍ଯ୍ୟନ୍ତ କରିଆସୁଛୁ। ଠାକୁରଙ୍କର କେମିତି ଯାନି ଯାତ୍ରା ଉଚ୍ଚ କୋଟିର ହଉ, ଆସ୍ତେ ଆସ୍ତେ ବିଶ୍ୱ ସ୍ତରରେ ଯାଇ ଲିଙ୍ଗରାଜ ଯାତ୍ରା ଯୋଉ ଜାଗର ଯାତ୍ରା ବିଶ୍ୱ ସ୍ତରରେ ପହଞ୍ଚିଲାଣି। ବମ୍ବେ ଆର୍ଟିଷ୍ଟ ଆସିଲେଣି, 40 ବର୍ଷ ହେଲାଣି। ଦୁଃଖଦାୟକ ଘଟଣା।
କୌଣସି ଧର୍ମରେ ଆମେ ଦେଖିବା ଏମିତି ଡିଷ୍ଟର୍ବାନ୍ସ ହଉନି ଯାହା ଆମ ଧର୍ମରେ ହଉଛି।
ନାଇଁ, ଆମ ଧର୍ମରେ ବି ନାହିଁ।
କାହିଁକି ନା?
କାହିଁ ଅନ୍ୟ ଦେବାଦେବୀ ମନ୍ଦିର ନାହିଁ?
ପୁରୀ ମନ୍ଦିର
ନା, ପୁରୀ ଅକସ୍ମାତ କାହିଁକି କେତେବେଳେ ଏଡ଼େ ବଡ ମନ୍ଦିର, ବିଶ୍ୱର ଠାକୁର କାଁ ବାହା କେତେବେଳେ କେଦାରନାଥରେ ନାହିଁ, ବଦ୍ରୀନାଥରେ ନାହିଁ, ସୋମନାଥରେ ନାହିଁ, ତିରୁପତିରେ ନାହିଁ।
ସେମାନେ ସରକାରଙ୍କର କେବଳ ଓଡିଶାରେ।
କେବଳ ଓଡ଼ିଶାରେ ଲିଙ୍ଗରାଜଙ୍କ ପାଖେ। ଦୁଃଖଦାୟକ ଘଟଣା।
ସରକାର କାହିଁ ହସ୍ତକ୍ଷେପ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସମସ୍ତଙ୍କୁ ଅନୁରୋଧ, ହେ ସେବାୟତ ଭାଇମାନେ, ଆଗ ଠାକୁର ସେବା କରିବା, ଯାହାଙ୍କ ପାଇଁ ଆମେ ବଞ୍ଚିଛେ।
ରଜା ତମକୁ ରଖିଥିଲେ ସେବା କରିବା ପାଇଁ, ମାଲିକ ତମେ ନୁହଁ। ବନ୍ଦ କରିଦବ, ତାଲା ପକେଇଦବ। ଆଉ ଥରେ ସେମିତି ମୁଁ ଟ୍ରଷ୍ଟି ଥାଏ, ମା ପାର୍ବତୀକି ତାଲା ପକେଇଦେଲେ। ଖବର ଆସିଲା, ମୁଁ ଆଉ କଥାବାର୍ତ୍ତା ନ କରି ସିଧା ନେଲି ଶାବଳ ମାର୍ତୁଲ ନେଇକି ସେ ତାଲାକୁ ଭାଙ୍ଗି ଲୋକଙ୍କୁ ଦର୍ଶନ କରେ। ଏ କଣ କାମ?
ଏବେକା ସରକାର କାହିଁକି କରିପାରୁନାହାନ୍ତି?
ନା ରେ, କରିବା ଦରକାର। ସରକାର ଦିଦି ଏ ଚାଲିଗଲା ଯେ କାଲି ଯୋଉ ଦିନ ବିରାଟ ମକର ସଂକ୍ରାନ୍ତି, ଭାରତର ପର୍ବ, ହଜାର ହଜାର ଯାତ୍ରୀ କାଲି ଭକ୍ତ ଆସି ପୁଅ ଫେରିଗଲେ। କେଡ଼େ ଦୁଃଖ କାହାର? ସେ କୋଉ ନିଯୋଗ ହଉ, ତମେ ନିଜ କରିଛ, ତମେ ସେଠି ଜନ୍ମ ହେଇଛ ସେବା କରିବା ପାଇଁ, ତାଙ୍କ ନୀତି ବନ୍ଦ କରିବା ପାଇଁ ନୁହଁ, ବନ୍ଦ କରି ନିଜେ ଖାଇ ପିଇ ଶୋଇବା ପାଇଁ ନୁହଁ। ହେ ସେବାୟତ ଭାଇମାନେ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ତମ ଠାକୁର, ତମ ଲିଙ୍ଗରାଜ, ତମେ ସେବାୟତ, ଚାଲନ୍ତୁ ସମସ୍ତେ ଏକାଠି ହେଇ ସୁନ୍ଦର ଭାବେ ନୀତି କରିବା, ଯାନିଯାତ୍ରାକୁ ଆହୁରି ଉଚ୍ଚ କୋଟି କରିବା, ସବୁ ମିଳିମିଶି କରିବା, ଭଲ ହବ।